ବାର୍ତ୍ତା ଦେଲା ସଂଜୟ-ଉମା କଳି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଆଶାୟୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ସେତିକି ଜୋର ଧରିବାରେ ଲାଗିଛି। କେଉଁଠି ଅସନ୍ତୋଷ କୁହୁଳି କୁହୁଳି ଅଛି ତ ଆଉ କେଉଁଠି ବିସ୍ଫୋରକ ରୂପ ନେବା ଆରମ୍ଭ କଲାଣି। ସବୁ ଦଳରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ତେବେ ବିଜେଡି ଟିକେଟ ପାଇଁ 10,000 ଆଶାୟୀ ଥିବାରୁ ସ୍ୱାଭାବିକ ଭାବରେ ନେତାଙ୍କ ମଧ୍ୟରେ ବିବାଦ ବଢିବାରେ ଲାଗିଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଭଳି ସତ୍ୟବାଦୀ ରାଜନୀତି ଏବେ ଉପକୂଳ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଛି। ସତ୍ୟବାଦୀର ସଫଳ ରାଜନେତା ହେଉଛନ୍ତି ଉମାକାନ୍ତ ସାମନ୍ତରାୟ। ସ୍ୱାଧୀନ ଭାବରେ ଲଢ଼ି ସେ ବାଜିମାତ କରିଥିଲେ। ଏକଦା ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ସହିତ ଉମାଙ୍କର ଭଲ ସମ୍ପର୍କ ଥିଲା। କିନ୍ତୁ ରାଜନୀତିର ପଶାପାଲି ପାଇଁ ଉଭୟଙ୍କର ସମ୍ପର୍କ ତିକ୍ତ ହୋଇଯାଇଛି। ଆଗାମୀ ଦିନରେ ସତ୍ୟବାଦୀରୁ ଲଢ଼ିବେ ବୋଲି ସଂଜୟ କହିବାରୁ ଏବେ ଉମା ଫିଡ଼କି ଯାଇଛନ୍ତି। ଉମା କହିଛନ୍ତି ଯେ ସତ୍ୟବାଦୀ କହିଲେ ଉମା ସାମନ୍ତରାୟଙ୍କୁ ବୁଝାଏ। ସେ ହିଁ ବିଜେଡିର ଖାତା ଖୋଲିଛନ୍ତି। ସ୍ୱାଧୀନ ଭାବରେ ଜିଲ୍ଲା ପରିଷଦ ବିଧାୟକ ହୋଇଛନ୍ତି। ସତ୍ୟବାଦୀ ବ୍ଲକରେ ବିଜେଡିର ଚେୟାରମ୍ୟାନ ନଥିବା ବେଳେ ସେ ଦୁଇ ଦୁଇ ଥର ଚେୟାରମ୍ୟାନ କରାଇଛନ୍ତି। ଉଭୟଙ୍କ ମଧ୍ୟରେ କଳି ଏବେ ଉଗ୍ର ରୂପ ନେବାରେ ଲାଗିଛି। ଶଙ୍ଖ ଭବନ ଓ ନବୀନ ନିବାସରେ ଉଭୟଙ୍କୁ ବସାଇ ବୁଝାସୁଝା କରାଯାଇଛି। ଉପରେ ଉପରେ ସେମାନେ ବୁଝି ଯାଇଛନ୍ତି ବୋଲି ବାର୍ତ୍ତା ଦେଇଥିଲେ ବି ଭିତରେ ଭିତରେ କିନ୍ତୁ ଯୁଦ୍ଧ ଆରମ୍ଭ ହୋଇଯାଇଛି। ତେବେ ଏହି କଳି ଏବେ ବିଜେଡିକୁ ଚିନ୍ତାରେ ପକାଇ ଦେଇଛି। ଆଗାମୀ ଦିନରେ ଆଉ କେତେକ ନିର୍ବାଚନ ମଣ୍ଡଳୀରେ ଏହାର ଝଲକ ଦେଖିବାକୁ ମିଳିପାରେ। ସେହିପରି ସଂଜୟ ଓ ଉମାଙ୍କ ମଧ୍ୟରେ କଳି ଯୋଗୁଁ ବ୍ରହ୍ମଗିରି ରାଜନୀତି ବି ଓଲମ ବିଲମ ହୋଇଯାଇଛି। ବ୍ରହ୍ମଗିରିରେ ଏଥର ଲୁଲୁଙ୍କ ଝିଅ ଉପାସନା ଲଢ଼ିବେ। ପ୍ରଥମେ ବିଜେଡିରୁ ଲଢ଼ିବାକୁ ଯୋଜନା କରିଥିଲେ ବି ସଂଜୟ ସବୁ ଭଣ୍ଡୁର କରିଦେଇଥିଲେ। ଉପାସନା ବିଜେପିର ସଂଗଠନକୁ ମଜବୁତ କରିଥିବା ବେଳେ ସଂଜୟ ସତ୍ୟବାଦୀ ମୁହାଁ ହୋଇଥିବାରୁ ଏହାର ପ୍ରଭାବ ବ୍ରହ୍ମଗିରି ଭୋଟ ଉପରେ ପଡ଼ିବା ନିଶ୍ଚିତ। ଏବେ ପ୍ରଶ୍ନ ଉଠୁଛି, ସତ୍ୟବାଦୀରୁ କିଏ ପାଇବେ ବିଜେଡି ଟିକେଟ, ଉମା ନା ସଂଜୟ? ଯଦି ଉମାଙ୍କୁ ସତ୍ୟବାଦୀ ଟିକେଟ ମିଳେ, ତେବେ ସଂଜୟ ଲଢ଼ିବେ କେଉଁଠୁ? ଯଦି ସଂଜୟଙ୍କୁ ଟିକେଟ ମିଳେ, ଉମା ବଳି ପଡ଼ିବେ ନା ତାଙ୍କୁ ଆଉ କେଉଁଠି ଥଇଥାନ କରାଯିବ? ସୁଭାଶିଷ ଖୁଣ୍ଟିଆଙ୍କୁ ଦଳ ରାଜ୍ୟସଭା ଟିକେଟ ଦେଇ ପୁରୀ ସଦର ରାଜନୀତି କନ୍ଦଳକୁ ଚପାଇବାରେ ସକ୍ଷମ ହୋଇଛି। କିନ୍ତୁ ସତ୍ୟବାଦୀ ପାଇଁ ବିଜେଡି କି ଅଙ୍କ କଷିଛି, ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ। 2019ରେ ଟିକେ ଟିକେ ଭୁଲରୁ ଦଳ ବ୍ରହ୍ମଗିରି ଓ ପୁରୀରେ ହାରିଯାଇଥିଲା। ଲୋକସଭାରେ ବି କଡ଼ା ଟକ୍କରର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ସ୍ଥିତିରେ ବିଜେଡିର ରଣନୀତିକାର କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ରହିଛି ନଜର।